ପାଖେଇ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଗାଁମୁହାଁ ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କ ସମେତ ଦଳୀୟ କର୍ମକର୍ତ୍ତା ଓ କର୍ମୀମାନେ। ଔପଦା ବ୍ଲକ ଜୋନ ନମ୍ବର 2ରେ ଆଗରେ ରହିଛି ଭାରତୀୟ ଜନତା ପାର୍ଟି। ବାଲେଶ୍ୱର ଜିଲ୍ଲା 2 ନମ୍ବର ଜୋନ୍ କାଣ୍ଡଗରଡ଼ି ପଞ୍ଚାୟତର ବିଭିନ୍ନ ଗ୍ରାମରେ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଉଷାରାଣୀ ରାଉଳ, ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ରାଜେନ୍ଦ୍ର ରାଉତ, ସମିତି ସଭ୍ୟ ପ୍ରାର୍ଥୀ ଭାଗବତ ଖିଲାରଙ୍କ ସମେତ ସମର୍ଥିତ ୱାର୍ଡ ସଭ୍ୟ ଓ ସଭ୍ୟାମାନେ ଘର ଘର ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ନୀଳଗିରିର ଲୋକପ୍ରିୟ ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକ ପ୍ରାର୍ଥୀମାନଙ୍କ ସହ ଗାଁରୁ ଗାଁ ବୁଲି ଲୋକମାନଙ୍କର ସମସ୍ୟା ବୁଝି କିପରି ନିଜର ମୂଲ୍ୟବାନ ଭୋଟକୁ ବ୍ୟର୍ଥ ନ ଦେବେ, ସେ କଥା କହି ଲୋକଙ୍କୁ ସଚେତନ କରାଇଥିଲେ। ତତ୍ ସଙ୍ଗେ ସଙ୍ଗେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ମନୋବଳକୁ ସୁଦୃଢ଼ କରି କାଣ୍ଡଗରଡ଼ି ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି କିପରି ସମସ୍ତ ଆସନ ହାତେଇବ, ସେ ବିଷୟରେ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ।
ଆମେ ଆସି ପହଞ୍ଚିଛୁ ଔପଦା ବ୍ଲକ ଅଧୀନସ୍ଥ କାଣ୍ଡଗରଡ଼ି ଗ୍ରାମ ପଞ୍ଚାୟତରେ। ବର୍ତ୍ତମାନ ଜୋନ୍ ନମ୍ବର 2ର ପ୍ରଚାର ପ୍ରସାରରେ ଲିପ୍ତ ରହୁଛନ୍ତି ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ। ଏହି ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ମନୋବଳ ସୁଦୃଢ଼ କରିବା ପାଇଁ ମାନ୍ୟବର ବିଧାୟକ ସୁକାନ୍ତ ନାୟକ ଆସି ନିଜ କର୍ମୀମାନଙ୍କ ସହିତ ଗାଁ ଗାଁ ବୁଲି ପ୍ରଚାର ପ୍ରସାରରେ ବ୍ୟସ୍ତ ରହୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ରଖିବା ମାନ୍ୟବର ବିଧାୟକ ସୁକାନ୍ତ ନାୟକଙ୍କ ପାଖରୁ। ସିଧାସଳଖ ପ୍ରତିକ୍ରିୟା ରଖିବା କାଣ୍ଡଗରଡ଼ି ଗ୍ରାମ ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ। ଆପଣ ପରିଚୟଟା ଦେବେ।
ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର ରାଉତ, କାଣ୍ଡଗଡ଼ି ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିନିଧିତ୍ୱ କରୁଛି ଭାରତୀୟ ଜନତା ପାର୍ଟି ତରଫରୁ।
ଆପଣ ଜଣେ ସାଧାରଣ ପଥର କାରିଗର ଶୁଣିବାକୁ ମିଳୁଛି। ଆପଣ ଯଦି ସରପଞ୍ଚ ଜିତନ୍ତି, ମୁଦ୍ଦା ସବୁ କ'ଣ ରହିବ?
ଆଜ୍ଞା, ମୁଁ ଜଣେ ସାଧାରଣ ପଥର କାରିଗର ସତ, କିନ୍ତୁ ମୋ ମନ ଭିତରେ ଲୋକଙ୍କର ସେବା କରିବାର ନିଶା ବଢ଼ିଛି। ଦୀର୍ଘ 25 ବର୍ଷ ହେଲାଣି ଗୋଟେ ନିର୍ଦ୍ଦିଷ୍ଟ ଦଳ ଆମ କାଣ୍ଡଗଡ଼ି ପଞ୍ଚାୟତରେ ଶାସନ କରୁଛି। ମୁଁ ଜଣେ ପ୍ରାର୍ଥୀ ହିସାବରେ କହୁଛି, ମୁଁ ଯେତେବେଳେ ଆମ ପଞ୍ଚାୟତ ବୁଲିଛି, ଲୋକଙ୍କ ଦୁଃଖ ସୁଖରେ ମୁଁ ସାଥୀ ହେଇଛି। ବହୁତ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦେଖିଛି। ଆଜ୍ଞା, ଆପଣ ଦେଖିବେ, ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ଯେଉଁମାନେ ହିତାଧିକାରୀ, ଯେଉଁମାନେ ଇନ୍ଦିରା, ସରି, ଆମର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଆମର ଯେଉଁ ଘର ଦରକାର, ସେମାନଙ୍କୁ ଠିକ୍ ଭାବରେ ମିଳୁନି। ଯେଉଁମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ପାଇବାର ଯୋଗ୍ୟ, ସେମାନେ ଏତେ ପର୍ଯ୍ୟନ୍ତ ବି ବାର୍ଦ୍ଧକ୍ୟ ଭତ୍ତା ସେମାନଙ୍କୁ ମିଳିପାରିନି। ତେଣୁ ମୋର ଇଚ୍ଛା ହେଲା ଯେ ଲୋକଙ୍କର ସେବା କରିବି, ଲୋକଙ୍କ ସାଙ୍ଗରେ ରହିବି। ସେଇଥିପାଇଁ ମୁଁ ପ୍ରତିନିଧିତ୍ୱ କରୁଛି।
ଆପଣ ଯଦି ଜିତନ୍ତି, ଆପଣ ଲୋକଙ୍କ ପାଖରେ ଯାହା ପ୍ରତିଶ୍ରୁତି ଦେଉଛନ୍ତି, ତା ପ୍ରତିଶ୍ରୁତି ହୋଇ ରହିଯିବ ନା ତାକୁ କାମରେ କରି ଦେଖେଇବେ?
ମୁଁ ଲୋକଙ୍କ ପାଖରେ ଗୁହାରି କରୁଛି, ଆପଣମାନେ ମୋତେ 5 ବର୍ଷ ପାଇଁ ଜିତାନ୍ତୁ। ଯଦି 5 ବର୍ଷରେ ମୁଁ ଆପଣଙ୍କ କାମ କରିପାରି ନ ପାରିଲି, ତାହେଲେ ଆପଣ ମୋତେ ଯାହା ଉପହାର ଦେବେ, ମୁଁ ତାକୁ ନେବାକୁ ପ୍ରସ୍ତୁତ ଅଛି।